40 ଦିନ ହେଲା ମଧ୍ୟପ୍ରାଚ୍ୟରେ ଦେଶରେ ଯେଉଁ ପ୍ରକାର ଯୁଦ୍ଧ ଚାଲିଛି, ସେଥିଲାଗି ଅଣ୍ଡା ଦର ପ୍ରାୟ 1.5 ଟଙ୍କାରୁ 2 ଟଙ୍କା ପର୍ଯ୍ୟନ୍ତ ଖସିଛି ରେଟ୍। ମାର୍କେଟରେ ଗୋଟେ ମାସ ତଳେ ଆପଣ ଯଦି ରିଟେଲରେ ଦେଖୁଥିବେ, 8 ଟଙ୍କା 9 ଟଙ୍କାରେ ପାଉଥିବା ଅଣ୍ଡା ଆଜି 5 ଟଙ୍କା 50ରୁ 6 ଟଙ୍କା ଭିତରେ ଗ୍ରାହକ ମାନେ କନଜ୍ୟୁମର ମାନେ ପାଉଛନ୍ତି, ଯେଉଁଟାକି ଫାର୍ମର ଟଙ୍କାରୁ ଅଧିକା ଲସ୍ କରୁଛି ଅଣ୍ଡା ପିଛା। ଟୋଟାଲ କହିବାକୁ ଗଲେ ଆମର ଓଡ଼ିଶାରେ କୋଟିଏ 10 ଲକ୍ଷ ଅଣ୍ଡା ପ୍ରତ୍ୟେକ ଦିନ ପ୍ରଡକ୍ସନ୍ ହେଉଛି। ତା ଭିତରୁ ଗଞ୍ଜାମର ଭାଗ ହେଉଛି ସବୁଠୁ ଅଧିକା। ଗଞ୍ଜାମରେ ପ୍ରାୟ 50 ଲକ୍ଷରୁ ଅଧିକା ଅଣ୍ଡା ପ୍ରଡକ୍ସନ୍ ହୁଏ। ଇଣ୍ଡିଆରେ ସବୁଠୁ ଅଧିକା ଅଣ୍ଡା ପ୍ରଡକ୍ସନ୍ ହେବା ଷ୍ଟେଟ୍ ହେଲା ତାମିଲନାଡ଼ୁ। ତାମିଲନାଡ଼ୁରେ ନାମକଲ ବୋଲି ଗୋଟେ ଜାଗାରେ ପ୍ରତ୍ୟେକ ଦିନ 4 କୋଟିରୁ 5 କୋଟି ଅଣ୍ଡା ପ୍ରଡକ୍ସନ୍ ହେଉଥିଲା। ସେଠୁ ପ୍ରାୟ 1.5 କୋଟି ଅଣ୍ଡା ପ୍ରତ୍ୟେକ ଦିନ ଏକ୍ସପୋର୍ଟ ହେଉଥିଲା ଆମର ଓମାନ, କୁଏତ, ୟୁଏଇକୁ, ଯେଉଁ ଅଣ୍ଡାଟା କି ଏଇ ୱାର୍ ଲାଗି ବାହାରକୁ ଯାଇପାରୁନି। ସେ ବାହାର ଏକ୍ସପୋର୍ଟ ନ ହେବା ଦ୍ୱାରା ସେ ଅଣ୍ଡା ଆମର ଇଣ୍ଡିଆନ୍ ମାର୍କେଟରେ, ଆମ ଡୋମେଷ୍ଟିକ୍ ମାର୍କେଟରେ ପୁରା ଫ୍ଲୋଟିଂ ହେଉଛି। ଆମର ଯେଉଁଟା ଡିମାଣ୍ଡ ଆଣ୍ଡ ସପ୍ଲାଇ ଭିତରେ ଯେଉଁ ଗ୍ୟାପ୍ ଥିଲା, ଏଇଟା ସପ୍ଲାଇ ଅଧିକା ହେଇଯିବା ଯୋଗୁଁ ଅଣ୍ଡା ରେଟ୍ ଖସୁଛି। ଆଉ ଏଇଟା ପୁରା ମାର୍କେଟ ଆଜି ବି ପୁରା ଅନସର୍ଟେନିଟି ଭିତରେ ଅଛି, କିଛି କହିହେବନି। ଯୁଦ୍ଧର ପରିସ୍ଥିତି ଯେବେ ଯାହା ସୁଧୁରିବ, ତାହେଲେ ମାର୍କେଟ ସୁଧୁରିବାକୁ ଆଶା କରୁଛୁ ଆମେ। ଦେଖନ୍ତୁ, ଆଜିର ପରିସ୍ଥିତି ଯାହା, ଫାର୍ମର ମାନେ ଲସ୍, ବହୁତ ଲସ୍ ହେଉଛନ୍ତି। ଏଇ ଲସ୍ ସହିବା ମାନେ ଏଇସବୁ ଯଦି କ୍ଷତି ଭରଣା କରିବାକୁ ହେବ, ସରକାରଙ୍କ ପାଖରେ ଆମର ଗୋଟେ ଦାବି ରହିବ। ସରକାରଙ୍କର ଯେଉଁ ପ୍ରୋଗ୍ରାମ୍ ଅଛି, ସ୍ପେଶାଲ ନ୍ୟୁଟ୍ରିସନ୍ ପ୍ରୋଗ୍ରାମ୍, ସେଥିରେ ଅଙ୍ଗନବାଡ଼ି ହେଉ, ସ୍କୁଲ ହେଉ, ୱିକଲି ଚାରୋଟି ଅଣ୍ଡା, ପାଞ୍ଚଟି ଅଣ୍ଡା ଯେଉଁ ଦେଉଛନ୍ତି ମିଡ୍ ଡେ ମିଲ୍ରେ, ସେସବୁରେ ଅଣ୍ଡାର କନଜମ୍ପସନ୍ କେମିତି ବଢ଼ିବ, ସରକାର ଯଦି ସୁବିଧା କରିବେ, ତାହେଲେ ଆମେ ସମସ୍ତେ ଉପକୃତ ହେବୁ।